ପ୍ରେସର ପଡ଼ିବ। ମୋତେ ହସିକି, ଯେତେ ମୁଁ ହସିବି, ଯେତେ ମୁଁ ମନ ଖୁସି ରଖିବି, ମୋ ପିଲା ସେତିକି ତା ମାଇଣ୍ଡ ମେଚୁର ତାର ସବୁ ଠିକ୍ ହେବ। ଇନଷ୍ଟାରେ ମେସେଜ କରିଥିଲେ, ଛୁଆ ମୁଁ ତୋ ବିନା ରହିପାରୁନି। ମୋତେ ଛୁଆ ଗେଲରେ ଡାକନ୍ତି, ଛୁଆ ମୁଁ ତୋ ବିନା ରହିପାରୁନି, ଆଉ ତୁ ଜଲ୍ଦି ପଳେଇଆ, ମୁଁ ସେ ତୁ ନାହୁଁ ବୋଲି ମୁଁ ରାଗିକି ବେଶୀ କିଛି କହୁଛି।
ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ରାହୁଲ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଭିଡ଼ିଓଟା ବନେଇବା ପୂର୍ବରୁ ମୁଁ ଦୁଇଥର ଭାବିଥିଲି ଏଟା ବନେଇବାରେ ଠିକ୍ ହେବ କି ଭୁଲ ହେବ, ଏଟା ବି ମୁଁ ଏତେ ପର୍ଯ୍ୟନ୍ତ ସିଓର ନୁହେଁ, କିନ୍ତୁ ଯାହା ବି ହେବ ଆପଣମାନେ ଭିଡ଼ିଓର କମେଣ୍ଟ ଦ୍ୱାରା ଜଣେଇଦେବେ। ଆପଣମାନେ ଭଲ ଭାବରେ ଜାଣିଥିବେ ଗୋଟେ ରଶ୍ମି ବୋଲି ଗୋଟେ ଯିଏ ୟୁଟ୍ୟୁବର, ଗୋଟେ ଇନଷ୍ଟାଗ୍ରାମରେ ଜଣେ ୟୁଜର, ତାଙ୍କ ବହୁତ ଫଲୋଅର୍ସ ବି ଅଛନ୍ତି। ଆଉ ସିଏ ତାଙ୍କର ବାହାଘର 2020 କି 2019 ଭିତରେ ତାଙ୍କ ବାହାଘର ହେଇଥିଲା, ଲଭ୍ ମ୍ୟାରେଜ୍। ସେ କି ଲଭ୍ ମ୍ୟାରେଜ୍, ତାଙ୍କ ସ୍ୱାମୀଙ୍କ ନାଁ ଆର୍ୟନ। ଆପଣ ଫଟୋ ଡିସପ୍ଲେ ଦେଖିପାରୁଥିବେ। ଆଉ ତାଙ୍କର ବାହାଘର ପରେ ସେ ବହୁତ ଭଲରେ ଥିଲେ, ତାଙ୍କର ବହୁତ ଭଲରେ ଥିଲେ। ଆମେ ତା ପୂର୍ବରୁ ବି ତାଙ୍କ ନ୍ୟୁଜ୍ ସବୁ ଦେଖିଥିଲେ। ଯାହା ବି ହଉ, ତାଙ୍କର କିଛି ଦିନ ତଳୁ ତାଙ୍କର ଫ୍ୟାମିଲି ଗୋଟେ ଡିଷ୍ଟର୍ବାନ୍ସ ହେଇଛି, ଯେଉଁଥିପାଇଁ ସେ ତାଙ୍କ ସ୍ତ୍ରୀକୁ ନେବା ପାଇଁ କି ଛାଡ଼ି ଦେଇ ଯାଇଥିଲେ ତାଙ୍କ ବାପ ଘରେ ଆଣିକି ନେବା ପାଇଁ ଆସୁନାହାନ୍ତି। ଆଉ ତାଙ୍କ ସ୍ତ୍ରୀ ଜଣକ ଆଜିକି ମୁଁ ଦେଖୁଛି 15 ଦିନରୁ ମାସେ ଭିତରେ ସେ ବହୁତ କନ୍ଦାକଟା ବି ଇନଷ୍ଟା ଥ୍ରୁ କରୁଛନ୍ତି ବହୁତ ଥର। ମୋର ଏଇଠି କହିବା କଥା, ଯଦି ଆପଣଙ୍କ ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ହେଉଛି ନା, ଦୟାକରି ଆପଣ ସୋସିଆଲ ମିଡ଼ିଆରେ ଦୂରେଇ ରୁହନ୍ତୁ। ଏ ସୋସିଆଲ ମିଡ଼ିଆ ଗୋଟେ ଏମିତିଆ ଜିନିଷ, ଛୋଟ ଜିନିଷ ବହୁତ ବଡ଼ କରିଦିଏ, ଆଉ ବହୁତ ବଡ଼ ଜିନିଷକୁ ବି ଆହୁରି ବଡ଼ କରିଦେଇପାରିବେ ସୋସିଆଲ ମିଡ଼ିଆ। ଆଉ ସୋସିଆଲ ମିଡ଼ିଆ ଆପଣ ଆମେମାନେ ଯେତିକି ଭଲ ସେତିକି ଖରାପ ଆମମାନଙ୍କ ପାଇଁ, ମୁଁ ଏତିକି କହିବି। ଆଉ ତାଙ୍କୁ ନେଇକି ବି ବହୁତ ବହୁତ ମହାନ ମହାନ ବ୍ୟକ୍ତି ତାଙ୍କୁ ନେଇକି ବି ରୋଷ୍ଟିଂ କରୁଥିଲେ। ଏ ଜଣଙ୍କ ଫ୍ୟାମିଲି ତାଙ୍କର ଯେକୌଣସି ପ୍ରୋବ୍ଲେମ୍, ଆଉ ଏଠି ବି ପ୍ରୋବ୍ଲେମ୍ ରହିଲା ତାଙ୍କ ତରଫରୁ, ଯିଏ ସେ ତାଙ୍କର ଯେଉଁଟା ପ୍ରାଇଭେଟ୍ କଥା, ତାଙ୍କ ପର୍ସନାଲ୍ କଥା ସିଏ ଆଣିକି ସୋସିଆଲ ମାନେ ଗୋଟେ ପୁରା ପବ୍ଲିକ୍ କଲେ, ସେଥିପାଇଁ ସିଏ ଆଜି ଗୋଟେ ରୋଷ୍ଟିଂ ହେବାର ଗୋଟେ ଏଇ ରୋଷ୍ଟିଂ କରିବା ପାଇଁ ଲୋକ ଆଗେଇ ଆଇଲେ, ନହେଲେ ରୋଷ୍ଟିଂ କ'ଣ ପାଇଁ କି ବି କରିଥାନ୍ତେ। ଏଠି ବି କିଛି ଭୁଲ ନାହିଁ। ଆମର ଏତିକି ରହିବ ଯେ ଯଦି ତାଙ୍କର ଫ୍ୟାମିଲି କିଛି ବି ପ୍ରୋବ୍ଲେମ୍ ହେଇଛି, ସେ ରଶ୍ମି ମ୍ୟାଡ଼ାମ୍ ହୁଅନ୍ତୁ କି ସିଏ ତାଙ୍କ ସ୍ୱାମୀଙ୍କ ଆର୍ୟନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆଉ ତମେ ଯଦି କିଛି ପ୍ରୋବ୍ଲେମ୍ ହେଇଛି ଆପଣ ସୋସିଆଲ ମିଡ଼ିଆରୁ ଆଲୋଚନା ନ କରିକି ଆପଣ ଘରେ ସିଧା ସିଧା ବି ବସିକି ଆପଣ ବୁଝାମଣା କରିପାରିବେ। ଏମିତି ସୋସିଆଲ ମିଡ଼ିଆ ଥ୍ରୁ ଆସିକି ଆପଣ ଏଠି ଠିକ୍ ହେଉନାହାନ୍ତି, ଏଠି ଆହୁରି ଭୁଲ ହେଉଛନ୍ତି, ଆଉ ଲୋକ ହସା ହେବେ ଆଗକୁ। ଯଦି କିଛି ପ୍ରୋବ୍ଲେମ୍ ହେଇଛି ଆପଣ ନ୍ୟୁଜ୍ ସାମ୍ନାକୁ ନ ଆସିକି ଆପଣ ତାଙ୍କ ଘରକୁ ଯାଇକି ଆହୁରି ସମାଧାନ କରନ୍ତୁ, ସବୁଠୁ ବେଟର୍ ହେବ। ଆପଣ ପ୍ରତି ମୁହୂର୍ତ୍ତରେ ନ୍ୟୁଜ୍ ଆଗରେ ଆସିକି ଗୋଟେ ଗୋଟେ ବାଇଟ୍ ଦେଲେ ଏଠି କେବେ ସମାଧାନ ହେବନି, ଏଠି ଆହୁରି କେସ୍ ବଡ଼ ହେବ। ମୁଁ ଏତିକି କହିବି, ଆପଣ କେସ୍କୁ ଯଦି ସମାଧାନ କରିବାକୁ ଚାହୁଁଛନ୍ତି ନା, ତାହେଲେ ଘରେ ସିଧା ଯାଇକି ଆପଣ ଏ କେସ୍କୁ ମୁକାବିଲା କରିପାରିବେ। ମୁଁ ଏତିକି କହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗୁଥିବେ ଲାଇକ୍ କମେଣ୍ଟ ସେୟାର କରିବେ। ଚାଲିଲି, ଜୟ ଜଗନ୍ନାଥ।